ମୋ ଝିଅ ମାନେ ତୁ ସବୁଦିନ ପାଇଁ ଏ କୋଠାରୁ ବିଦାୟ ନେଇ ସୟଦ ଆଲମ ସାଙ୍ଗରେ ଚାଲିଯିବୁ। ବହୁତ ବଡ଼ ପୁଣ୍ୟ କାମ କରିବାକୁ ଯାଉଛୁ ତୁ, ଆଉ ସେଥିପାଇଁ ମାଙ୍କର ଆଶୀର୍ବାଦ ମିଶା ଲଡୁ ଆଗ ତୁ ଖାଇବା ଦରକାର। ଆରେ ନେ, ଖା ଭକ୍ତି, ନେ।
ଏମାନଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ରହ ବିଦ୍ୟା। ରାଣ ଖା, ଯିଏ ଯାହା କହିଲେ ବି ଚୁପଚାପ ସହିଯିବୁ, କାହାକୁ କିଛି ବି ଉତ୍ତର ଦବୁନି। ଚୁମକି, ଭଲ ଅଛୁ ତୁ?
ଦିଅଲୋ, ତାକୁ ଆଗ ପାଣି ଦିଅ, ତାପରେ ଆମେ ନବା।
ଇଏ କ'ଣ କରୁଛ? ମୁଁ ତ ଏବେ ଆସିଲି। ତମେ ସବୁ ଆଗ ପାଣି ନିଅ, ତାପରେ ମୁଁ ନେବି। ମୁଁ ଏଇଠି ଛିଡ଼ା ହେଇଛି।
ନାଇଁ ଲୋ ବିଦ୍ୟା, ତୁ ଛିଡ଼ା ହବୁ, ଆମେ ପାଣି ନେଇକି ଯିବୁ, ଏ ଜୀବନ ରହିବଟି?
କାଇଁ, କ'ଣ ଅସୁବିଧା ହବ?
ନାଇଁ, ଆମେ କହିପାରିବୁନୁ, ତୁ ପାଣି ନେଇକି ଯିବୁ ଯା।
କିଛି ତ ହେଇଛି, କୁହ ତମମାନେ। ଚୁମକି, ତୁ କହ କ'ଣ ହେଇଛି? ଚୁମକି, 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 ତୁ କିଛି ନ କହିକି ଏମିତି ଚାଲି ଯାଉଛୁ କ'ଣ ପାଇଁ? କହ ମତେ କ'ଣ ହେଇଛି?
ଛାଡ଼ ବିଦ୍ୟା, ମୁଁ ତତେ କିଛି ବି କହିପାରିବିନି, ତୁ ଯା ଏଠୁ।
ତତେ ଗାଁ ଠାକୁରାଣୀଙ୍କ ରାଣ, କହ ମତେ କ'ଣ ହେଇଛି?
ଗାଁ ଠାକୁରାଣୀଙ୍କ ରଣ କାହିଁ ପକଉଛୁ? ଶୁଣ ତାହେଲେ, ସେ ପୋଲିସ ବାଲା ରାଧେ ଗାଁର ସମସ୍ତଙ୍କୁ ଧମକ ଦେଇଛି, ତୋର ଯେ ଅସୁବିଧା କରିବ ସେ ସମସ୍ତଙ୍କୁ ନେଇକି ଥାନାରେ ପୁରେଇବ।
ରାଧେ?
ହଁ, ରାଧେ।
ହେଲେ କ'ଣ ପାଇଁ?
ସେ କଥା ତୁ ଜାଣିଥିବୁ, ନହେଲେ ତାକୁ ପଚାରିବୁ ଯା।
ଏ ରାଧେର ପ୍ରମିସ୍ ରହିଲା, ମୁଁ ଯାହା ବି ସବୁ ଭୁଲ କରିଛି ଭବିଷ୍ୟତରେ ଆଉ ସେସବୁ କେବେ ବି କରିବିନି। ମୁଁ ପୁରା ବଦଳିଯିବି, ନିଜକୁ ସୁଧାରି ଦେବି। ମହାମାୟା, ଏ ରାଧେ ଥିବା ଯାଏ ତମ ରାସ୍ତାରେ ସେ ଆଉ କାହାରିକି ବି ଆସିବ।
ଖା ଭକ୍ତି, ନେ ଖା।
ହେ ଭଗବାନ, ଭକ୍ତି ଅପା ତ ଅସୁବିଧାରେ ପଡ଼ିଗଲେ। ଏ ଭୋଗ ନ ଖାଇଲେ ରୂପା ଅପା ମନରେ ତ ନିହାତି ସନ୍ଦେହ ଆସିବ। ଆଉ ଭକ୍ତି ଅପା ଯଦି ନିଜେ ଖାଇଦେବେ ଏ ଭୋଗ, ସିଏ ତ ନିଜେ ଶୋଇପଡ଼ିବେ। ତାପରେ ଆଦି ଭାଇକୁ ଧରିକି ଏ ଜାଗାରୁ ଚାଲିଯିବା ପ୍ଲାନ୍ଟା କେମିତି ହେଇପାରିବ?
ଏ ଭକ୍ତି ଭୋଗ କ'ଣ ପାଇଁ ଖାଉନି?
ଅପା, ମୋର ସନ୍ଦେହ ହେଉଛି ଭକ୍ତି ଏ ଭୋଗରେ ନିହାତି କିଛି ମିଶେଇଛି, ସେଇଥିପାଇଁ ସେ ଏ ଭୋଗ ଖାଉନି।
ଆରେ ନା, ଏ ଭୋଗରେ କିଛି ବି ମିଶିନି।
ତାହେଲେ ଖା, ଆଉ ଏତେ ଭାବୁଛୁ କ'ଣ?
କାହିଁକି ନା ତମ ହାତରୁ ମୁଁ ଭୋଗ ଖାଇଲେ ଲାଗିବ ମୁଁ ବିଷ ଖାଉଛି।
ମୁଁ ଶୁଣିଥିଲି ଭୋଗକୁ ଅମୃତ ବୋଲି କହନ୍ତି, ହେଲେ ଭୋଗକୁ ରୂପା ଛୁଇଁଲେ ଅମୃତ ବି ବିଷ ପାଲଟିଯିବ। ବାহ, ବହୁତ ଭଲ କଥା। ମୁଁ ଜାଣେ ତୁ ମୋତେ ଗାଳି ଦେଲୁ, ତଥାପି ତୋର ଏ ଗାଳିକୁ ମୁଁ ପ୍ରଶଂସା ବୋଲି ଭାବି ନେଉଛି। ହଁ, ତୁ ଠିକ କହିଛୁ ଭକ୍ତି, ଏ ରୂପାର ବିଷ କୌଣସି ନାଗୁଣୀ ବିଷଠୁ ବି ବହୁତ ଅଧିକ। ଆଉ ଏ କଥାଟା ତୁ ବହୁତ ଭଲ ଭାବରେ ଜାଣିସାରିଛୁ, ନୁହଁ? ଲଡୁ ତୁ ବହୁତ ଭଲ ବନେଇଛୁ। ତୋର ଏ ଲଡୁ କଥା ମୁଁ ଜୀବନ ସାରା ସବୁଦିନେ ମନେ ରଖିବି। ତ ପୂଜା ସରିଲା, ଚାଲ।
ଇଏ କେମିତିକା କଥା? ସମସ୍ତେ ଲଡୁ ଖାଇଲେ, ହେଲେ କାହା ଉପରେ କିଛି ବି ପ୍ରଭାବ ନାହିଁ। ସେ ଫୁଲ ତ କାମ କରିବା କଥା। ରାନୀ, ତମେ ଯୋଉ ଫୁଲ କଥା କହୁଥିଲ, ଯାଅ ଜଲ୍ଦି ଯାଇକି ନେଇକି ଆସ।
ଭକ୍ତି ଅପା, ତମେ ଭଲ କିନି ଜାଣିଛ ତ ସେ ଫୁଲ କାମ କରିବ?
କରିବ ରାନୀ, ବହୁତ ଭଲ କାମ କରିବ। ସେ ଫୁଲ ଯେତେବେଳେ ଏ ଲଡୁରେ ମିଶିଯିବ, ସେ ଲଡୁ ଯିଏ ବି ଖାଇବ ଶୋଇପଡ଼ିବ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆୟୁର୍ବେଦିକ କବିରାଜ ମାନେ ଏଇ ଫୁଲ ମେଡିସିନ ବନେଇବାରେ ୟୁଜ୍ କରନ୍ତି।
ଭଲ କଥା, ଆମେ ଫୁଲ ମିଶେଇ ଲଡୁ ତିଆରି କରିବା ଆଉ ପ୍ଲାନ୍ କରି ସମସ୍ତଙ୍କୁ ଖୁଆଇଦେବା। ସବୁ ଲୋକ ଶୋଇ ପଡ଼ିଲେ ଆଦି ଭାଇକୁ ଧରିକି ତମେ ଏ ଜାଗାରୁ ଚାଲିଯିବ।
ହଁ ରାନୀ।
ହେଲେ ମୁଁ ସେସବୁ ଖାଇବିନି କହିଦଉଛି। ତମେ ଦି ଜଣ ଗଲା ବେଳକୁ ମୁଁ ତମ ଦି ଜଣଙ୍କୁ ବିଦାୟ ଦେବି।
ରାନୀ, ତମେ ମୋତେ ବହୁତ ହେଲ୍ପ କରୁଛ। ଶୁଣ, ତମେ ସେ ଫୁଲକୁ ଏ ଲଡୁରେ ଏମିତି ମିଶେଇବ, ଦେଖିବା ଲୋକକୁ ଏମିତି ଲାଗିବ ଯେମିତି ସେଇଟା ଭୁଲରେ ପଡ଼ିଗଲା। ସେଇଟା ମନେ ରଖିବ।
ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ସବିତା, ତତେ ରୂପା ଅପା ଡାକୁଛନ୍ତି।
ରାନୀ, ପୂଜା ଆସିଲାଣି ବୋଧେ। ତମେ ଯାଅ, ଆଉ ଜମା ବି ଲେଟ୍ କରନି, ଯାଅ।
ରାନୀ, ରାନୀ, ରାନୀ।
ବିଚାରୀ ବିକ୍ରି ହେଇଗଲୁ ରେ ଭକ୍ତି। ଏବେ ତୁ ବଞ୍ଚି ଥାଇକି ବି ମରିଗଲୁ। ମୋ ଜୀବନର ସବୁଠୁ ବଡ଼ କଣ୍ଟାଟା ବହୁତ ସହଜରେ ସଫା ହେଇଗଲା। ସତୀଶ, ମୁଁ ଯେତିକି ତମକୁ ଟଲରେଟ୍ କରିବାକୁ ଟ୍ରାଏ କରୁଛି, ତମେ ତମ ଲିମିଟ ସେତିକି କ୍ରସ୍ କରି ଚାଲିଛ।
ତମେ ଲିମିଟ କ୍ରସ୍ କରିଗଲ ଭାବି। ସେ ଗୁଣ୍ଡାମାନଙ୍କ ହାତରେ ମତେ ମାଡ଼ ଖୋଇ ତମେ ଲିମିଟ କ୍ରସ୍ କରିଗଲ।
ଓଫୋ, ପୁଣି ସେଇ ଫାଲତୁ ଗୁଣ୍ଡାମାନଙ୍କ କଥା। ମୁଁ ତମକୁ ମାରିବାକୁ ଚାହୁଁଥିଲେ ଏତେ ଦୂର ପଠେଇବା କଣ ଦରକାର? ତମେ ଭଲ ଭାବରେ ଜାଣିଛ ମୁଁ କଣ। ମୁଁ ଚାହିଁଥିଲେ ଏଇଠି ତମକୁ ଲୋକ ଲଗେଇ ମାରି ପାରିଥାନ୍ତି।
ଭାବି, ତମେ କଣ ସେଟା ମୁଁ ଭଲ ଭାବରେ ଜାଣିଛି, ହେଲେ ମୁଁ କଣ ତମେ ସେଟା ଜାଣିନ। ମୁଁ ମାଡ଼ ଦେଲେ ତମର ସାଉଣ୍ଡ ହବନି, ଭାରି କାଟିବ। ଫାର୍ମ ହାଉସରେ ଆଦି ଭକ୍ତିଙ୍କୁ କିଡନାପ କରିବା କଥା ଟିକେ ମନେ ପକ। ହଁ, ତମର ସେ ପ୍ଲାନିଂ, ତମର ସେ SMS ସବୁ ମୁଁ ଯତ୍ନରେ ସାଇତିକି ରଖିଛି। ହେଲା ଓ ଗୋରୀ ଭାବି, ଏବେ କଣ ହବ କହିଲ? ମୋର ଏ ଫୋନଟା ଏଲି ହାତକୁ ପଳେଇବ। ଏଲି କହିବ, ଏ ଫୋନଟା ଦିଅ। ମୁଁ କହିବି ନା, ମୁଁ ଦେଖେଇବିନି। ଦେଖ, ଦେଖେଇବିନି, ଦେଖ, ଦେଖେଇବିନି। ୟାରି ଭିତରେ ମୁଁ ନଥିଲାଠୁ ସବୁ ସ୍ତ୍ରୀଙ୍କ ଭଳିଆ ଏଲି ମନରେ ସନ୍ଦେହ ତିଆରି ହବ। ସେ କହିବେ ଫୋନ ଦେଖ, ମୁଁ କହିବି ଦେଖ। ତାପରେ ଏଲି ମେସେଜଟା ପଢିଦବ। ମୁଁ ଆଉ କଣ କରିବି? ମୁଁ କିଛି ଉପାୟ ନ ପାଇ ଏଲିଙ୍କ ପାଦ ତଳେ ସାଷ୍ଟାଙ୍ଗ ହେଇ ପଡ଼ିଯିବି ଆଉ କହିବି, ଏଲି, ମୁଁ କିଛି ଜାଣିନି, ମୁଁ କିଛି କରିନି, ଏଇ ମାୟା ଭାଉଜ। ସ୍ୱାମୀର ଲୁହ ଦେଖି ସ୍ତ୍ରୀର ମନଟା ଖାଲି ଡହଳ ବିକଳ ହବ। ଏଲି ମତେ କହିବେ, ସତୀଶ, ମୁଁ ଜାଣିଛି ତମେ ବହୁତ ସରଳ, ବହୁତ ଭଲ। ମୁଁ ଏବେ ବୁଝିପାରୁଛି ତମକୁ ଖରାପ ରାସ୍ତାରେ ନଉଛନ୍ତି ସେଇ ମାୟା ଭାଉଜ। ହେଲା।
ଏ ଫୋନଟା ଏଲି ନେଇ ସିଧା ଶାଶୁମାଙ୍କ ଆଗରେ ଦେଖେଇଦେବେ। ମୋ ନାଁଟା ଲୁଚେଇ ଦେଇ ମାୟା ଭାଉଜଙ୍କ ନାଁଟା କହିଦେବେ, କଣ ହବ? ସରିଗଲା, ମାୟା ଭାଉଜର ଖେଳ ସରିଗଲା।
ଭଲ ଲାଗିଲା, ଏଲିଙ୍କ ମିମିକ୍ରି ଆକ୍ଟିଂଟା ବହୁତ ଭଲ କଲ।
ଆଚ୍ଛା, thank you ଭାବି। ଇଏ ତ କିଛି ନୁହଁ, ଅସଲ ଆକ୍ଟିଂ ଏବେ ଷ୍ଟାର୍ଟ ହବ।
ମ୍ୟାଡ଼ାମ କହିଥିଲେ ଆକୁ ନେଇ ହସ୍ପିଟାଲ ଯିବା ପାଇଁ।
ରୁଲ ବନାଯାଏ ଭାଙ୍ଗିବା ପାଇଁ।
ଭକ୍ତି ଅପା, ଦେଖ, ତମର ସେ ଫୁଲ କାମ କରିଦେଲା, ଏମାନେ ସମସ୍ତେ ବେହୋସ ହେଇଗଲେ।
ହଁ ରାନୀ, କିନ୍ତୁ ଏବେ ମୋତେ ସବୁଠୁ ଆଗ ମୋ ଆଦିଙ୍କୁ ଖୋଜିବାକୁ ପଡ଼ିବ। ରାନୀ, ରାନୀ, ତମେ ମୋତେ ବହୁତ ସାହାଯ୍ୟ କରୁଛ। ତମ ପାଇଁ ମୁଁ ଏ ଜାଗାରୁ ବାହାରି ଯିବା ପାଇଁ ସାହସ କରିପାରୁଛି ରାନୀ, thank you. ଆଉ ଯଦି ମା ଚାହେଁ ତାହେଲେ ଏ ଜାଗାରୁ ଖସିଯିବାରେ ମୁଁ ସଫଳ ବି ହେଇପାରିବି। ମୋତେ ଗୋଟେ ଶେଷ ହେଲ୍ପ କରିଦିଅ ରାନୀ। ଯଦି ତମେ ଜାଣିଛ ତାହେଲେ ମୋତେ କହିଦିଅ ମୋ ଆଦି କୋଉଠି ଅଛନ୍ତି। ମୋ ପାଖରେ ସମୟ ନାହିଁ ରାନୀ। ଏମାନେ ସମସ୍ତେ ସେନ୍ସକୁ ଫେରିବା ଆଗରୁ ମୋତେ ମୋ ଆଦିଙ୍କୁ ଏଇଠୁ ନେଇକି ଚାଲିଯିବାକୁ ପଡ଼ିବ। କୁହ ରାନୀ, କହିଦିଅ ପ୍ଲିଜ୍। ରାନୀ, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ମୁଁ ତମକୁ ଆଉ ସାହାଯ୍ୟ କରିପାରିବିନି, ସେଇଥିପାଇଁ କାନ୍ଦୁଛି। ପୂଜାପା ମତେ ଖାଲି ଏତିକି କହିଥିଲା ଆଦି ଭାଇ ହୁଏତ କାଳ କୋଠରୀରେ ଥିବେ, ହେଲେ କାଳ କୋଠରୀକୁ ଯିବା ପାଇଁ ବାଟ ମତେ ଜଣା ନାହିଁ। ମତେ କ୍ଷମା କରିଦିଅ ଭକ୍ତି ଅପା। ୟା ପରଠୁ ଆଗକୁ ଯାହା କିଛି ବି ହବ ତମେ ବୁଝିବ। ଭକ୍ତି ଅପା, ମତେ ଯିବାକୁ ପଡିବ। ବାହାରୁ ଯଦି କିଏ ଆସିଯାଏ ତମେ ଧରା ପଡିଯିବ। ମୁଁ ଯାଉଛି, ଯିଏ ବି ଆସିବ ମୁଁ ତାକୁ ଅଟକିବା ପାଇଁ ପୁରା ଚେଷ୍ଟା କରିବି। ତମେ ଆଦି ଭାଇକୁ ଖୋଜ, ଜଲ୍ଦି ଖୋଜ। ଦେବୀ ମା ତମକୁ ସାହାଯ୍ୟ କରିବେ।
ମୁଁ କୋଉଠି ଖୋଜିବି ଆଦିଙ୍କୁ? କେମିତି ଜାଣିବି ଏ ରୂପା ତାଙ୍କୁ କୋଉଠି ଲୁଚେଇ ରଖିଛି?
ସତୀଶ, ଏଇ ଅଳ୍ପ ସମୟ ପୂର୍ବରୁ ତମେ ଅଭିଙ୍କୁ କ'ଣ କହିଥିଲ? ଯେ ମୁଁ ଯେପର୍ଯ୍ୟନ୍ତ ଉଡ଼ି ପାରିବି ସେ ପର୍ଯ୍ୟନ୍ତ ଯିବା କଥା ଅନ୍ୟ କେହି ବି ଭାବିପାରିବେନି। ଏ ମେସେଜ ଦେଖି ଯଦି ମୋତେ ଦାଦା ଖୁଡ଼ି କିଛି ପଚାରିଲେ ତାହେଲେ ତାଙ୍କୁ ମୁଁ ଏ ଭିଡ଼ିଓଟା ଦେଖେଇଦେବି ଆଉ କହିବି ଯେ ଏ ଭିଡ଼ିଓଟା ମୋତେ ଏବେ କିଛି ଦିନ ପୂର୍ବରୁ ମିଳିଥିଲା। ମୁଁ ଏ ଭିଡ଼ିଓ ତମକୁ ଦେଖେଇ ଘର ଲୋକଙ୍କୁ କ୍ଷମା ମାଗିବାକୁ କହିଥିଲି, ବଟ୍ ତମେ ରାଜି ହେଲନି। ଆଉ ଏବେ ଏସବୁ ମେସେଜ ଦେଖେଇ ମୋତେ ରାଗରେ ତମେ ବ୍ଲେମ୍ କରିବାକୁ ଟ୍ରାଏ କରୁଛ। ଆଉ ହଁ, ଆଉ ଗୋଟେ କଥା ବି କହିଦେବି ଯେ ଯୋଉ ନମ୍ବରରୁ ତମକୁ ମେସେଜ ଆସିଥିଲା ସେ ଫୋନ୍ ଆଉ ସେ ନମ୍ବର ଦିଟା ଯାକ କେବେଠୁ ହଜି ଯାଇଛି। I think ତମ ମେସେଜ ଅପେକ୍ଷା ଏ ଭିଡ଼ିଓଟାକୁ ଅନ୍ୟମାନେ ବହୁତ ଲାଇକ୍ କରିବେ, ନୁହଁ କି?
ଭାବି, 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 ତମ ମୋ କଥା ସିରିୟସଲି ନେଇଗଲ ନା କ'ଣ? ଭାବି, ମୁଁ ଥଟ୍ଟା କରୁଥିଲି।
ରିଅଲି? ମୁଁ ବି ତ ଥଟ୍ଟା ହିଁ କରୁଥିଲି।
ଇଏ ସତରେ ବହୁତ ବଡ଼ କମିନି। ଇଚ୍ଛା ତ ହଉଛି।
Same to you.
Same to କ'ଣ?
ଆରେ ଏବେ ତମେ ମନେ ମନେ ମତେ ଗୁଡ୍ ନାଇଟ୍ ୱିଶ୍ କରୁଥିଲ ନା, ତ ମୁଁ ବି ତମକୁ କହିଦେଲି ସେମ୍ ଟୁ you. ଆଚ୍ଛା, ତମେ କିଛି ଅଲଗା କହିବାକୁ ଚାହୁଁଥିଲ କି ସତୀଶ?
ନା ନା, ମୁଁ ତ ସେଇ ଗୁଡ୍ ନାଇଟ୍ କହୁଥିଲି। ଭାବି, ତମେ ଯା, ଆରାମରେ ଶୋଇପଡ଼ିବ। ମୁଁ ବି ଯାଉଛି, ଆରାମରେ ଶୋଇପଡ଼ିବି, ହେଲା? ହଁ।
ସତୀଶ, ଶୋଇବା ଆଗରୁ ବଡିରେ ଟିକେ ପେନ୍ ବାମ୍ଟା ଲଗେଇଦବ। ଆଉ ଶୁଣ, ପେନ୍ କିଲର ମେଡିସିନ ଖାଇକି ଶୋଇବ, ହେଲା? Good night.
ତତେ ମୁଁ ଛାଡ଼ିବିନି ମାୟା।
ଯା ଯା, ବହୁତ ଦେଖିଛି। ନିଜେ ତ ବୁଡ଼ିବ ଆଉ ମତେ ବି ବୁଡ଼େଇ ମାରିବ, ଇଡିଏଟ୍।